ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ବନ୍ୟାରେ ଉବୁଟୁବୁ। କେଉଁଠି ଗାଁରେ ପଶିଛି ପାଣି ତ କେଉଁଠି ବୁଡ଼ି ଯାଇଛି ଘରଦ୍ୱାର। ବନ୍ୟାରେ ଭାସି ଯାଉଥିବା ଏବଂ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକେ ଏବଂ ପ୍ରାଣୀ ସମ୍ପଦକୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀର ଦଳ। ନଜର ପକାଇବା ବନ୍ୟା ସମୟର ଏମିତି କିଛି ଦୃଶ୍ୟ ଉପରେ।
ପାଣି ଘେରରେ ଅଧା ଓଡ଼ିଶା, ଦେଖାଦେଇଛି ଜଳ ପ୍ରଳୟ। କେଉଁଠି ଗାଁରେ ପାଣି ପଶିଛି ତ ଆଉ କେଉଁଠି ଘରଦ୍ୱାର ବୁଡ଼ିଛି। କେଉଁଠି ଲୋକ ଏବଂ ପ୍ରାଣୀ ସମ୍ପଦକୁ କରାଯାଉଛି ଉଦ୍ଧାର। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳର। ଲଗାଣ ବର୍ଷାରେ ଫସି ରହିଥିବା 5 ଜଣଙ୍କୁ କିଭଳି ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ବେଲପଡ଼ା ଧୁମାଭଟାର 5 ଜଣ ଚାଷୀ କ୍ଷେତକୁ ଯାଇଥିବା ବେଳେ ଲାନ୍ଥ ନଦୀରେ ପାଣି ମାଡ଼ି ଆସିବାରୁ ଜଳବନ୍ଦୀ ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ସହିତ ଧୁମାଭଟା ସରପଞ୍ଚ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଜଳବନ୍ଦୀ ଥିବା 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି।
ଖେତ୍କି ଆସିଥିନୁ ବୋଲେ ଖେତ୍କି ଆସିଥିନୁ ଆରୁ ପ୍ୟାଣ୍ଟଟା ମାନେ ବଢ଼ିଆ ହେଲା ପୁରା ହଠାତ୍ ବୋଲେ ନେଇ ଆମେ ମାନେ ନେଇ ଡେଗି ପାରନୁ ବୋଲେ ସରପଞ୍ଚ ଆଜ୍ଞାକେ ଫୋନ୍ କନୁ ଯେ ହେଟା ସରପଞ୍ଚ ଆଜ୍ଞା ସେ ଅଗ୍ନିବାହିନୀକେ ଫୋନ୍ କଲେ ଆଉ ଆମକେ ଉଦ୍ଧାର କଲେ ବୋଲେ ଇ ଲାଇଟ୍ ଜ୍ୟାକେଟ୍ ପିନ୍ଧିକି ଉଦ୍ଧାର କଲେ। ଆମେ 5 ଜଣ ଥିନୁ, ଛୁଆ ପିଲା ସବେ ଉଦ୍ଧାର ହେନୁ।
ପାଣିଟା ବର୍ଷା ତାମାନେ ଯେନ୍ 2-3 ଦିନ ଯେନ୍ ଲାଗି ରହିଥିଲା ପାଣି ବର୍ଷାଟା, ଏଥିରେ ବହୁତ ପ୍ରକାର ଜଳମଗ୍ନ ହେଇଯାଇଥିଲା। ଆମ ଧୁମାଭଟାର କତଲ ଲଗାର ତାମାନେ ଯେନ୍ ବ୍ରିଜ୍ ପାଖେ ଗୋଟେ ପରିବାର, ତାମାନେ ଗୋଟେ ପରିବାରର 5 ଜଣ ସେମାନେ ଚାଷ କରବାର୍ ଲାଗି ଯାଇଥିଲେ, କିନ୍ତୁ ପାଣି ସେ ସଡ଼ନରେ ପାଣି ବଢ଼ିଗଲାରୁ ସେମାନେ ଆସି ନାଇଁ ପାରିଲେ। ସେମାନେ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ।
ଏ ଦୃଶ୍ୟ ହେଉଛି ଭଦ୍ରକ ଧାମନଗର ଅଞ୍ଚଳର। ଭଦ୍ରକରେ ବନ୍ୟା ଅଞ୍ଚଳ ବୁଲିବା ବେଳେ ଜାଲରେ ଫସିଗଲା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୋଟ୍। ଡଙ୍ଗାଟି ଜାଲରେ ଛନ୍ଦି ହୋଇ ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ ମନ୍ତ୍ରୀ। ହଠାତ୍ ବର୍ଷା ଓ ପବନ ପାଇଁ ବୋଟ୍ ନ ଚାଲିବାରୁ ଏକ ଗଛକୁ ଧରି ବୋଟ୍କୁ ଅଟକାଇଥିଲେ ମନ୍ତ୍ରୀ। ଏହାପରେ ଆଣ୍ଠୁଏ ପାଣିରେ ଓହ୍ଲାଇ ବନ୍ୟା ଘେରରେ ଥିବା ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିଥିଲେ। ଏବେ ଦୃଶ୍ୟ ହେଉଛି କଳାହାଣ୍ଡି କେସିଙ୍ଗା ଅଞ୍ଚଳର। ଲଗାଣ ବର୍ଷା ଯୋଗୁଁ ହାତୀ ନଦୀର ଉପରମୁଣ୍ଡରୁ ଆସିଥିବା ବନ୍ୟା ଜଳ ବେଲଖଣ୍ଡି ଗାଁକୁ ଜଳମଗ୍ନ କରିଛି। ପ୍ରାୟ 10 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ଗାଁର ଶିବ ମନ୍ଦିରରେ 10 ଜଣ ଦୋକାନୀ ଫସି ରହିଥିଲେ। ଖବର ପାଇ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ପରେ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହା ହେଉଛି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଥିବା ସୁନାବେଡ଼ା ଓ ଗତିନେଡ଼ା ମଝି ତେତେଲଖୁଟି ନାଳର। ଗୋଟିଏ ଭାଲୁ ବନ୍ୟା ପାଣିରେ ଭାସି ଯାଉଥିବା ବେଳେ ଜୀବନ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛି। ଗଛ ଦେଖି ତା ପାଖକୁ ଯିବାକୁ ଚେଷ୍ଟା କରୁଛି। କିଛି ସମୟ ପାଣି ସ୍ରୋତରେ ସଂଘର୍ଷ କରିବା ପରେ ଗୋଟିଏ ଗଛରେ ଚଢ଼ି ଶେଷରେ ନିଜର ଜୀବନ ବଞ୍ଚାଇଛି ଭାଲୁ। ଆଉ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କାନପୁର ପୁରୁଣା ତାମରା ନିକଟସ୍ଥ ନଦୀ ପଠାର। ପଠାରେ ଫସିଥିବା 110 ଗୋରୁଙ୍କୁ କରାଯାଇଛି ଉଦ୍ଧାର। ଶତାଧିକ ଗୋରୁ ଚରିବାକୁ ଯାଇ ବନ୍ୟା ଜଳ ମାଡ଼ି ଆସିବାରୁ ଫସି ରହିଥିଲେ। ସ୍ଥାନୀୟ ଲୋକେ ପ୍ରଶାସନକୁ ଜଣାଇବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଦୀର୍ଘ 4 ଘଣ୍ଟା ଧରି ଓଡ୍ରାଫ୍ ରେସ୍କ୍ୟୁ ଟିମ୍ ଏବଂ ଯୁବ ସଂକଳ୍ପ ଟିମ୍ ମିଳିତ ଭାବେ ଏମାନଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲାରେ 2 ଜଣ ବ୍ୟକ୍ତି ଏବଂ 12ଟି ମେଣ୍ଢାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଧୂସୁରୀରେ ଜଣେ ଗର୍ଭବତୀଙ୍କୁ ଓଡ୍ରାଫ୍ ଟିମ୍ ସହାୟତାରେ ଉଦ୍ଧାର କରାଯାଇ ବୋଟ୍ ରାଣୀ କୋଠାରରୁ ଆମ୍ବୁଲାନ୍ସରେ ଭଦ୍ରକ ପଠାଯାଇଛି। ଯାଜପୁର ବରୀ ବ୍ଲକରେ ଅନେକ ବୃଦ୍ଧବୃଦ୍ଧାଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ୟୁନିଟ୍। ମିର୍ଜାପୁରରେ ଅନେକ ପ୍ରାଣୀଙ୍କ ସୁରକ୍ଷିତ ଭାବେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। Bureau report, news 7।